ପାଣି ସୁବିଧା ନାହିଁ, ନଳକୂଅ ସୁବିଧା ନାହିଁ, କୂଅ ସୁବିଧା ନାହିଁ। ତାପରେ ଘର ଘରକି ଲାଇନ୍ ନାହିଁ, ସ୍କୁଲରେ ବି ଲାଇନ୍ ଯେଉଁ ପାଣି ନାହିଁ, ଜୋର ପାଣି ଆଣି ଖାଉଛୁ। ଜଣେ ମୁଁ ଯେ ପାଣି ସୁବିଧା କରନ୍ତୁ, ନଳକୂଅ ସୁବିଧା କରନ୍ତୁ, ସବୁଗୁଡ଼ା ସୁବିଧା କରନ୍ତୁ, ସ୍କୁଲ ସୁବିଧା କରନ୍ତୁ।
ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଯାହାକି ଗ୍ରାମରେ ଚାରୋଟି ନଳକୂପ ରହିଥିବା ବେଳେ ଭୂତଳ ଜଳସ୍ତର ହ୍ରାସ ପାଇବାରୁ କୋଉଠି ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ନଳକୂପରୁ ଲାଲି ପାଣି ବାହାରୁଛି। ତେଣୁ ଏହାର ପ୍ରତିକାର ପାଇଁ ବାଧ୍ୟ ହୋଇ ଲୋକମାନେ ନଦୀ ପାଣି ଉପରେ ନିର୍ଭର କରୁଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଳମ ପଞ୍ଚାୟତର ଗଞ୍ଜାବାହାଲ ଗ୍ରାମରେ। ତେବେ ଏହି ଗ୍ରାମରେ ପିଇବା ପାଣି ନଥିବାରୁ ପ୍ରାୟ 300 ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ ପ୍ରଖର ଖରାରେ ପାଣି ବୁନ୍ଦାଏ ଗ୍ରାମବାସୀଙ୍କ ପାଇଁ ଚିନ୍ତା ପାଲଟିଛି। ତେବେ କିଛି ବର୍ଷ ଆଗରୁ ନଳକୂପରୁ ଲୋକମାନେ ପାଣି ପିଇବାକୁ ପାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଥିବାରୁ ଲୋକମାନେ ଗାଁ ପାଖରେ ଥିବା ଶଙ୍ଖ ନଦୀରୁ ପାଣି ଆଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ଗଞ୍ଜାବାହାଲ ଗ୍ରାମରେ ସେତିକିରେ ସମସ୍ୟା ସରୁନି, ବରଂ ଆହୁରି ଅନେକ ସମସ୍ୟା ଘେରରେ ଏହି ଗ୍ରାମବାସୀମାନେ ଦିନ କାଟୁଛନ୍ତି। ଯେପରିକି ଅଙ୍ଗନବାଡ଼ି କେନ୍ଦ୍ରକୁ ପାଣି ପାଇପ୍ ଯାଇଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଅନ୍ୟପଟେ ପ୍ରତ୍ୟେକ ଗାଁରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଗଞ୍ଜାବାହାଲ ଗ୍ରାମରେ ତାହା ସାତ ସପନ ପାଲଟିଛି। ତେଣୁ ଏନେଇ ବାରମ୍ବାର ବିଡିଓଙ୍କ ସହିତ ଫୋନ୍ ଯୋଗେ ସମସ୍ୟା ବିଷୟରେ ପଚାରି ବୁଝିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କେବେ ପ୍ରଶାସନ ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି।
ଆଜ୍ଞା, ଭାରତ ସ୍ୱାଧୀନତାର ଏତେ ବର୍ଷ ହେବା ପରେ ବି ସରକାର ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେ କୌଣସି କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଦେଖନ୍ତୁ, ଆମ ଗାଁରେ ମିନିମମ୍ 300 ଲୋକ ପାଖାପାଖି ବସବାସ କରୁଛନ୍ତି। ଚାରିଟି ନଳକୂଅ ଅଛି, ସେଥିରୁ ଗୋଟିଏ ମାତ୍ର ନଳକୂଅ ଚାଲୁଛି, କିନ୍ତୁ ଆଉ ତିନିଟି ନଳକୂଅ ଅଚଳ। ତେଣୁକରି ଲୋକମାନେ ନଦୀରୁ ବି ପାଣି ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ତାପରେ ଆପଣ ଦେଖୁଛନ୍ତି, ଏଠି ଆମର ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଅଛି। ଅଙ୍ଗନବାଡ଼ି ସେଣ୍ଟର ସାମ୍ନାରେ ବି ନଳକୂଅ ଗୋଟେ ଅଛି, କିନ୍ତୁ ସେଟା ଅଚଳ। ସେଥିରୁ ସବମର୍ସିବଲ୍ ମଟର ବସେଇକିରି ଉପରକୁ ପାଣି ଟାଙ୍କି ବି କରାହେଇଛି, ସେଟା ବି ଅଚଳ। ରାସ୍ତାଘାଟ ତ ଆପଣମାନେ ଦେଖୁଛନ୍ତି।
ଏଇ ସବୁ ସମସ୍ୟା ବିଷୟରେ ଆପଣ ଜଣେଇଛନ୍ତି?
ହଁ ଆଜ୍ଞା, ନଳକୂଅ ବାବଦରେ ଲେଖିକିରି ଦିଆହେଇଛି, ଲାଇଟ୍ ବାବଦରେ ବି ଲେଖିକିରି ଦିଆଯାଇଛି, ପାଣି ବାବଦରେ ଲେଖିକିରି ଦିଆହେଇଛି। ମୁଖ୍ୟ ହେଲା ଖରାଦିନେ ଆଜ୍ଞା ପାଣି। ଯଦି ଲୋକମାନେ ପାଣି ପାଇଁ ଏତେ ଆଉଟୁ ପାଉଟୁ ହେବେ, ଆଉ ସରକାର କ'ଣ କରୁଛନ୍ତି? ଅଲଗା ଜିନିଷ ଯାହା କଲେ କ'ଣ ହେବ? ଯଦି ସରକାର ଯଦି ଖରାଦିନେ ଲୋକମାନେ ପିଇବା ପାଇଁ ପାଣି ଟିକେ ପାଇବେନି, ଅଲଗା ବ୍ୟବସ୍ଥା କରୁଥିଲେ କ'ଣ ହେବ?
ତ ବର୍ତ୍ତମାନ ଆପଣ କ'ଣ କହିବେ ସରକାରଙ୍କୁ?
ତେଣୁକରି ସରକାରକୁ ଆମେ କହୁଛୁ, ଅତି ଶୀଘ୍ର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପାଣିର ସୁବିଧା ହେଉ, ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ହେଉ। ଗୋଟେ ଅଙ୍ଗନବାଡ଼ି ଯେଉଁଟାକି ଛୁଆମାନେ ପାଠ ପଢ଼ୁଛନ୍ତି, ସେଟା ପାଣି ଯଦି ଟିକେ ମିଳିବ ନାହିଁ, ସେ ଛୁଆମାନେ କେମିତି ପ୍ରକାର ପାଠ ପଢ଼ିବେ କି କେମିତି ପ୍ରକାର ଚଳିବେ? ତେଣୁକରି ସରକାରକୁ ଅନୁରୋଧ କରୁଛୁ, ସରକାର ତଦନ୍ତ କରି ଅତି ଶୀଘ୍ର ପଦକ୍ଷେପ ନେଲେ ଆମେ ଗ୍ରାମବାସୀ ଖୁସି ହେବୁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।